ଜୟ ଶ୍ରୀରାମ ଭାଇମାନେ, ମୁଁ ମିଷ୍ଟର ଦାସ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ NG Rider 25। ତ ଭାଇମାନେ, ମୁଁ ଏବେ ଜଷ୍ଟ ଉଠିକି ବ୍ଲଗ୍ ଭିଡ଼ିଓଟା ଏଡ଼ିଟିଂ କରିସାରିଲିଣି, ପୋଷ୍ଟ ହେବ 2ଟାକୁ ପୋଷ୍ଟ କରିଦେବି। ଆଉ ସୀମା ନାହିଁ, ସେ ତ ଯାଇଛି ମନ୍ଦିର, ଆଜି ସୋମବାର ନା, ତ ଯାଇଛି ମନ୍ଦିର। ଆଉ ଆଜି ହେଲା ଜାନୁଆରୀ 26, ତ ଆପଣମାନଙ୍କୁ ମୋ ତରଫରୁ ହାପି ରିପବ୍ଲିକ୍ ଡେ। ଆଉ ତ ଆମ ସ୍କୁଲରୁ ପିଲା ସବୁ ଆସୁଛନ୍ତି ସାହିରେ ବୁଲିବା ପାଇଁ, ସବୁ ସାହି ବୁଲିବେ ଆମ ଗାଁ ଯାକ। ଆଉ ସେ ସବୁ ଅଗଷ୍ଟ 15 ଆଉ ଜାନୁଆରୀ 26ରେ ଏମିତି ବୁଲନ୍ତି। ତ ଡ୍ରମ୍ ସାଉଣ୍ଡ ହେଲାଣି, ସେ ସେପଟେ କୁଆଡ଼େ ଅଛନ୍ତି, ଆସିବେ ଏବେ, ଆସିଲେ ଦେଖେଇବି ଆଉ। ତ ଭାଇମାନେ, ଦେଖିଲେ ତ କେମିତି ସ୍କୁଲ ପିଲା ଆସିଗଲା। ପିଲାବେଳେ ଆମେ ବି ପଢ଼ିଲା ବେଳେ ଆମେ ବି ଏମିତି ଗାଁ ଯାକ ବୁଲୁଥିଲୁ। ଆଗ ପିଲାବେଳେ ଯେଉଁ ମଜା ଏବେ କାହିଁ, ଛାଡ଼। ହଉ, ସୀମା ତାର ଆସିନି, ଟାଇମ୍ ହେଲାଣି, ଟାଇମ୍ଟା ଟାଇମ୍ ହେଲାଣି 8ଟା 2। ସେ ଆସିନି, ମନ୍ଦିର ଗଳି ଥିବ କ'ଣ ଆସିନି। ଆଉ ମୁଁ ଯାଇକି ତା ସୂତା ଆଣିକି ପଳେଇ ଆଇଲି ସୂତା ଗୁଡ଼ିବ ବୋଲି। ଆଉ ଦୁଆର ମାହୋଲ ଦେଖ। ଆଇଲାଣି ଆଇଲାଣି, ଏଇଠି ଏଇଠି ଅଛି।
ଜାଣିଛୁ, ସେ ନୁହଁ ଯୋଉ ଠାକୁର ଯୋଉ ତଳେ ଲିଙ୍ଗ ନାହାନ୍ତି, ଏତେ ଫୁଲ ଦିଆ ହେଇଛି, ସେ ଆମକୁ କାଢିକି ଦେଖେଇଲେ। ରଖିବି ଦେ ଭୋଗ।
ତ ଭାଇମାନେ, ବର୍ତ୍ତମାନ ଆମେ ଯାଉଛୁ ବଜାରକୁ ଖାଇବା ପାଇଁ। କୋଉଥିରେ ଯାଉଛୁ ଦେଖ, କାରରେ ଯାଉଛୁ ମୁଁ ଆଉ ଆମର ଦୁଇଟା ସାଙ୍ଗ। ତ ଯିବା ଫଟାଫଟ ଖାଇକି ଆସିବା। ଆଉ ବର୍ତ୍ତମାନ ଆମେ ବଜାର ପାଇଗଲୁଣି। ଆଉ ଏପଟେ ଡାହାଣ ପଟକୁ ଗଲେ ଖଣ୍ଡପଡ଼ା ରୋଡ଼, ଏପଟେ ଅଛି କଳାପଥର ରୋଡ଼ ବାଁ ପଟେ।
ନମସ୍କାର ଗୋଟେ କରିଦେ। ଗାଁକୁ ଗଲେ ଆଗ ତତେ ଖୋଜିବ ଗାଡି କେନେ।
କଳାପଥର ରୋଡ଼ ଗଲା ପରେ ଦେଖ ଚାରିଛକ।
ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ପରେ ଚାରିଛକ, ଚାରିଛକରୁ ଲେଫ୍ଟ।
ଏପଟକୁ ଗଲେ ସୁନାଖଳା ରୋଡ଼ ଡାହାଣ ପଟକୁ, ସିଧା କଳାପଥର ବାଁ ପଟକୁ ବିଜୁପୁର ରୋଡ଼। ଏପଟେ ଯିବେ, ଗଲା ପରେ ଆଗରେ ଆସିବ ଆମର
କଣ?
ଶ୍ରୀ ରେଷ୍ଟୁରାଣ୍ଟ।
ଶ୍ରୀ ଶ୍ରୀ ରେଷ୍ଟୁରାଣ୍ଟ।
ଚାଲ, ଆଉ ଅଳ୍ପ ବାଟ।
ଏଠାରେ ଗୋଟେ ଇକୋ ଲାଗିଛି।
ମତେ କହୁଥିଲେ।
ଏଇଟା ହେଲା ଆମର
ଏଇଟା ଆମ ବ୍ଲକ ହେଇଗଲା।
ପଢି ଜାଣୁ।
ବ୍ଲକ ସାଇଡରେ ଗଲା।
କହିପାରିଲାନି ବୋଲି ମୁଁ କହିଲି, ମୋଠୁ ଶୁଣିକି କହିବ। ସେ କଣ ଜାଣିଛି?
ଜଷ୍ଟ କହିଥାନ୍ତି ଆଉ ତୁ ତାପରେ କହିଦେଲା ଆଗ। ଆଉ ଦେଖ ଆମର ଶ୍ରୀ ରେଷ୍ଟୁରାଣ୍ଟ।
ତାପରେ ଖଇଫୁଲିଆ ରୋଡକୁ ଗଲା ବେଳକୁ ବାଁ ପଟେ ପଡ଼ିବ ରେଷ୍ଟୁରାଣ୍ଟ।
ତ ଭାଇମାନେ, ବର୍ତ୍ତମାନ ଆମେ ଆସିକି ଅର୍ଡ଼ର ଦେଇ ସାରିଲୁଣି।
ମୋ
ମୋର ଆଗ ଆସିଲା, ତାଙ୍କର ଆସିନି।
ମୋ ମୁହଁକୁ ଅନେଇକି ବଇଛନ୍ତି, ମୋ ମୁହଁକୁ ଅନେଇକି ବଇଛନ୍ତି, କହୁନୁ।
ହଁ, ତୁ ତ କହୁଛୁ, ମୁଁ ଆଗ କହିବି।
ଆମେ ତାର ଆସିଗଲା, ଆମେ ତା ମୁହଁକୁ ଅନେଇକି ବସିଛୁ। କି ଚୁକା ପିଲା ଦେଖ।
ତମେ ବାଇଟଟେ ଦିଅ।
ହଁ ବାବା, ଖା ମ, ଭୋକ ହେଲାଣି।
ତ ଯିବା।
ମିଳିଗଲା ତ ଆଗୁଆ।
ଭୋକ ହେଲାଣି ସାଙ୍ଗେ।
ଥଣ୍ଡା ପିଇବୁ? ଥଣ୍ଡା।
ବିବି ବେଷ୍ଟ ବ୍ରାଣ୍ଡ ନା, ବିବି ବେଷ୍ଟ ବ୍ରାଣ୍ଡ।
ତାଙ୍କର ଆସିଲାଣି ଯଦି।
ବିକଳିଆ ହେଲା, ଆସୁ ଆସୁ ଖାଇସାରିଲେଣି।
ଚକୁଳି ଆଉ ଛୋଲେ ଭଟୁରେ। ଆଉ ସୋମବାର ନା ଆଇଁଷ ବନ୍ଦ। ଆସିଲାଣି ଆମର।
ବୋଉ ପିଇବେ ଆଉ ତା ପୁଅର ଆଉ।
ହଁ? ତ ଭାଇମାନେ, ବର୍ତ୍ତମାନ ଆମେ ଖାଇସାରିଲୁଣି, ଏବେ ଯାଉଛୁ ଗାଡ଼ିରେ ଆଉ।
ଏଇଠି ପକେଇଦବ। ହେଇଠି।
ତ ଭାଇମାନେ, ବର୍ତ୍ତମାନ ଆମେ ଘରକୁ ଆସିଲୁଣି ଆଜି ଆଉ ଯିବୁ। ବର୍ତ୍ତମାନ ମୁଁ ଯାଉଛି ଗାଧେଇ ଆଉ ସୀମା ତ ବସିକି ମୋବାଇଲ ଦଉଛି। ତ ଯିବା ଫଟାଫଟ ଗାଧେଇକି ଆସିବା। ତ ଭାଇମାନେ, ବର୍ତ୍ତମାନ ଗାଧେଇକି ଘରକୁ ଆସିଲିଣି ଆଜି ଆଉ ସୀମା ତାର ଖାଇବା ପାଇଁ ପ୍ରିପାରେସନ୍ କରୁଛି ମୋ ପାଇଁ। ତ ଯିବା ଖାଇଦେବା ଆଉ। ତ ଭାଇମାନେ, ଖାଇସାରିକି ମୁଁ ଆସିକି ଟିକେ ଗଡ଼ୁଛି। ଆଉ ସେମାନେ ସେ ଯାଇଛି ମନ୍ଦିରକୁ, କାହିଁକିନା ସେ ଯେଉଁ 16 ସୋମବାର କରୁଛି, ଆଉ ଜଣେ ବି ଆମ ପଡ଼ିଶାର ଭାଉଜ, ସେ ବି କରିଥିଲା, ତାଙ୍କର ଆଜି ଶେଷ ହେଲା। ତ ସେ ମନ୍ଦିରରେ ପ୍ରସାଦ ବ୍ୟବସ୍ଥା କରିଛନ୍ତି, ସେ ଯାଇଛି ପ୍ରସାଦ ପାଇବାକୁ। ତ ଆସିବ। ମୋର ଆଉ ଟିକେ ଗଲେ ଭଡ଼ା ଅଛି, ଟାଇମ୍ ହେଲାଣି 1:30, 2ଟା ବେଳେ ଗୋଟେ ଭଡ଼ା ଯିବି ଆଉ। ତ ଭାଇମାନେ, ବର୍ତ୍ତମାନ ଯାଉଛି ଭଡ଼ା, ଆଉ କଷ୍ଟମର ଦ୍ୱାରା ଅଛି, ସେ ବାହାରି ନାହାନ୍ତି, ବାହାରିଲା ପରେ ନେଇକି ଯିବା ଆଉ। ତ ଭାଇମାନେ, ମୁଁ ବର୍ତ୍ତମାନ ଏବେ ଆସିଲି ଭଡ଼ାରୁ, ଆଉ ଟାଇମ୍ ବି କଥା ହେଲାଣି 21, 9ଟା, 9:30 ହେଲାଣି ହେଲା। ତ ଯିବା ଫଟୋ। ଆଜି ସର୍ଟ ଭିଡ଼ିଓ କିଛି ହେଇନି ନା, ସର୍ଟ ଭିଡ଼ିଓ କରିବା। ମୋ ଶାଳୀକି ଡାକିବା, ସେ ଆସିଲେ ସର୍ଟ ଭିଡ଼ିଓ କରିବା। ସିଏ ବି ଶୋଇନି, ଇଏ ଦେଖ ବସି ବସି ଘୁମେଇଲାଣି। ସବୁ ଯେଉଁ ବୁଲିବାକୁ ଯାଇଥିଲା ହାଲିଆ, ପୁଣି କାଲି ରାମ ମନ୍ଦିର ଯାଇଥିଲା ହାଲିଆ, ଆଉ ସିଏ ବି ଯାଇକି ଶୋଇଲାଣି। ଆଉ ଡାକିବା, ଆସିକି ଗୋଟେ କରିବା। ଯଦି ଆସିବା ଆସନ୍ତୁ, ସକାଳୁ ସର୍ଟ ଭିଡ଼ିଓ କରିବା। ଆଉ କ'ଣ କରିବା, କେତେ କଷ୍ଟ କରିବାକୁ ପଡ଼ୁଛି, ଟିକେ ସପୋର୍ଟ କରନ୍ତୁ। ଆଉ ମୁଁ ତ ସିଆଡ଼ୁ ଭଡ଼ାରୁ ଖାଇକି ଆଇଛି, ସେ ତ ଆଉ ଖାଇବ ନାହିଁ ରାତିରେ, ସୋମବାର ନା ତାର ରାତିରେ ପୁରା ଉପାସ। ହଁ, ତ ଆଜି ନର୍ମାଲ୍ ଭିଡ଼ିଓ ଗୋଟେ ଥିଲା, ଆଉ କ'ଣ କରିବା, କୁଆଡ଼େ ଯାଇ ହେଉନି, କିଛି ନାହିଁ, ବଜେଟ୍ ତ ନାହିଁ। କ'ଣ ଦୁଇ ଦୁଇଟା ଗାଡ଼ି ମେଣ୍ଟେନାନ୍ସ କଲା ବେଳକୁ ବଜେଟ୍ ହେଉନି କୁଆଡ଼େ ବୁଲିବା ପାଇଁ। ତ ଦେଖିବା, ୟୁଟ୍ୟୁବରୁ ଯଦି ପେମେଣ୍ଟ ଷ୍ଟାର୍ଟିଂ ହେଇଗଲା, ଟଙ୍କାଟେ ଯଦି ଫାର୍ଷ୍ଟ ଟାଇମ୍ ଆସିଲା, ବାହାରକୁ ଯିବାର ଅଛି, ମାନେ ଓଡ଼ିଶା ବାହାରକୁ ନୁହଁ, ଓଡ଼ିଶା ଭିତରେ, କିନ୍ତୁ ଆମ ନୟାଗଡ଼ଠୁ ଦୂର ବାଟ ଯିବାର ଅଛି। ତ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଇନଷ୍ଟାଗ୍ରାମ ଫଲୋ କରିତେ। ରହୁଛି, ବାଏ।